ତ ଫ୍ରେଣ୍ଡସ୍, କୌଣସି ଏକ ୟୁଟ୍ୟୁବ୍ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ଆୱାର୍ଡ଼ ମିଳିଥାଏ। ତାକୁ ଆବେଦନ କରିବା ପାଇଁ ପଡ଼ିଥାଏ। ଯଦି କୌଣସି ଚ୍ୟାନେଲରେ 100K subscriber complete ହେଇଯାଇଛି, ଆବେଦନ କରିବାର ଅପସନ୍ ହିଁ ଆସୁନାହିଁ, ରିଡ଼ିମ୍ କୋଡ଼୍ ହିଁ ଆସୁନାହିଁ, ତ ସେତେବେଳେ ଆପଣମାନେ କ'ଣ କରିବେ? ଏବଂ ଯଦି ଆପଣ ରିଡ଼ିମ୍ କରୁଥିବା ସମୟରେ କନେକ୍ସନ୍ ଚାଲିଗଲା, ତେବେ ଆପଣ ସେଟା ତ ଅଲରେଡ଼ି ରିଡ଼ିମ୍ କରିସାରିଛନ୍ତି। ଯଦି ଆପଣଙ୍କ ପାଖକୁ ପ୍ଲେସ୍ ହେବା ନିହାତି ଦରକାର, ତ ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣଙ୍କର ଅପସନ୍ ଆସୁଥାଉ ବା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣଙ୍କର ଅପସନ୍ ନ ଆସୁଥାଉ, 100K subscriber complete ହେଇଛନ୍ତି ମାନେ ଆପଣଙ୍କୁ ସେ ଆୱାର୍ଡ଼ଟା ନିହାତି ଦରକାର। ତ ସେତେବେଳେ ଆପଣ କେମିତି ଆପ୍ଲାଏ କରିବେ ଏବଂ ଯଦି ବି ଆପଣଙ୍କ ରିଡ଼ିମ୍ କୋଡ଼୍ ଆସିଛି, ତ ଆପଣ କେମିତି ଆବେଦନ କରିବେ, ଯଦି ଆପଣଙ୍କ ରିଡ଼ିମ୍ କୋଡ଼୍ ଆସିନାହିଁ, ତ କେମିତି ଆବେଦନ କରିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। କାହିଁକିନା ଆପଣମାନେ ଆଗକୁ ୟୁଟ୍ୟୁବ୍ ଭିଏସ୍ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ଏଇ ଭିଡ଼ିଓରୁ ହିଁ ଆରମ୍ଭ କରିବା। ମୁଁ ୟୁଟ୍ୟୁବରେ ଯେଉଁ ଆମର 100K subscriber complete ହେଇଛନ୍ତି ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ସିଲଭର ପ୍ଲେ ବଟନ୍ ଆପ୍ଲାଏ କରୁଥିଲି ଏବଂ ସେଇଟା ମଧ୍ୟ ଆପଣମାନଙ୍କ ସହିତ ଶୋ କରିଦେଉଛି ଏବଂ ଯେଉଁମାନେ ଇନ୍ ଫ୍ୟୁଚର୍ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ଏଇଟା ସେ ମଧ୍ୟ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ହେଲା, ଯଦି ଆପଣଙ୍କୁ 100K subscriber complete ହେଇଛି, ଆପଣଙ୍କ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବା କୌଣସି କପିରାଇଟ୍ କ୍ଲେମ୍ ଯଦି ନଥାଏ, ତାହେଲେ ଆପଣଙ୍କର ଅପସନ୍ ଆସିଯିବ କ୍ଲେମ୍ ନାଉ। ସେଇଟା ଆପଣ 15 ଦିନରୁ 20 ଦିନ ଭିତରେ ଆସିଯାଇଥାଏ। ଓକେ, ଅତି କମ୍ଟା ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ନେଇଥାଏ। ଯଦି ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବା ଷ୍ଟ୍ରାଇକ୍ ମାନେ କ୍ଲେମ୍, ମାନେ ଆମର କପିରାଇଟ୍ କ୍ଲେମ୍ କିଛି ଥାଏ, ସେଇଟା ଯଦି କ୍ଲିଅର ନ ହେଇଥାଏ, ତାହେଲେ ଆସିବ ନାହିଁ। ଯଦି ବି କ୍ଲିଅର ହେଇଯାଇଥାଏ, କୌଣସି ଏକ ଯେମିତି ଆପଣଙ୍କର ୱାର୍ଣ୍ଣିଂ ହିସାବରେ ରହିଯାଇଥାଏ କମ୍ୟୁନିଟି ଗାଇଡ଼, ଯଦି ଗୋଟେ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଲା ଏବଂ ଯଦି ସେଟା ଆପଣଙ୍କର ରିମୁଭ୍ ହେଲା ପୂର୍ବରୁ ବା ସେଟା ହଟିଲା ପୂର୍ବରୁ ଆପଣ ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି, ତାହେଲେ ସେଇଟା ସବୁବେଳେ ଆକ୍ଟିଭ୍ ହେଇକି ରହିବ। ଓକେ, ତ ସେମିତି ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ଆକ୍ଟିଭ୍ ହେଇଥିଲା, ଯଦି କାରଣରୁ ଆସୁନଥିଲା। ତ ସେଥିପାଇଁ ଆପଣ ଦେଖିବେ, ଆପଣ ୟୁଟ୍ୟୁବରେ ଆପଣ ଯିବେ, ସେଠି ଗୋଟେ ଲାଇଭ୍ ଚାଟ୍ ଅପସନ୍ ଅଛି। ଲାଇଭ୍ ଚାଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ଲାଇଭ୍ ସହିତ ଲାଇଭ୍ ଗୁଗୁଲ୍ ସହିତ ଚାଟ୍ କରିପାରିବେ। ଏବଂ ଗୁଗୁଲର ମୁଁ ସେଠି ଚାଟ୍ କଲି, ମୋର 100K subscriber complete ହେଇଛନ୍ତି ଏବଂ ମୋତେ ବର୍ତ୍ତମାନ ସୁଦ୍ଧା ଅପସନ୍ ଆସିନାହିଁ। ତାପରେ ସେମାନେ ମୋତେ ମୋ ସହିତ କଥା ହେଲା ପରେ ସେମାନେ ମୋତେ ମେଲ୍ ମାଧ୍ୟମରେ ରିଡ଼ିମ୍ କୋଡ଼୍ ପଠାଇଲେ ଏବଂ ରିଡ଼ିମ୍ କୋଡ଼୍ ପଠାଇଲା ପରେ ମୁଁ ଯେହେତୁ ମୋ ଚ୍ୟାନେଲରେ ଅପସନ୍ ହିଁ ଆସୁନାହିଁ କ୍ଲେମ୍ କରିବା ପାଇଁ, ତେବେ ମୁଁ ପୁଣି ଆଉଥରେ ଚାଟିଂ କଲି ଏବଂ ଚାଟିଂ କଲା ପରେ ମୁଁ କହିଲି, ମୋର ଅପସନ୍ ହିଁ ଆସୁନାହିଁ, ତ ଆପଣ ମୋତେ ଲିଙ୍କ୍ ଦିଅନ୍ତୁ। ତ ସେ ମୋତେ ଲିଙ୍କ୍ ସେଣ୍ଡ କଲେ ରିଡ଼ିମ୍ କରିବା ପାଇଁ। ମୁଁ ଲିଙ୍କ୍ ପାଇଲି ଏବଂ ତାପରେ ଲିଙ୍କ୍ ଓପନ୍ କରିକି ରିଡ଼ିମ୍ କଲି। ରିଡ଼ିମ୍ କରିବା ସମୟରେ ଆପଣଙ୍କୁ କ'ଣ ମାଗୁଛି? ମାନେ ସେ ରିଡ଼ିମ୍ଟା ମାନେ, ରିଡ଼ିମ୍ ମାନେ ହେଲା ଏଇଆ, ସେ ଯେଉଁ କୋଡ଼୍ଟା ଦେଇଥିବେ, ଆପଣ ଯଦି ସେ କୋଡ଼୍ଟାକୁ ପକାଇଦେଲେ ଥରେ, ତାପରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ କତରୁ ଆରମ୍ଭ କରିକି ଆପଣ ଚ୍ୟାନେଲ୍ ନା ଅଲଗା ସବୁ ଯାହା ରଖିବା ପାଇଁ ଚାହୁଁଛନ୍ତି, ତାକୁ ଫିଲ୍ଅପ୍ କରିବେ। ତାକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଗୋଟେ ମାଗୁଛି, ପାନ୍ କାର୍ଡ଼ ମାଗୁଛି। ତାକୁ ଦେଇକି ଆପଣ ଯେଉଁ ଆଡ୍ରେସ୍ ମାଗୁଛି, ସେ ଆଡ୍ରେସ୍ ଦେବେ। ଆପଣ ଚ୍ୟାନେଲ୍ ନା, ଆପଣ ନିଜ ନାଁ ସବୁ ଦେବେ, ଭଲସେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କନଫର୍ମ ଅର୍ଡ଼ରରେ କ୍ଲିକ୍ କଲେ ତାହା ଆପଣଙ୍କୁ ପ୍ଲେସ୍ ହେଇଯିବ, ଆପଣଙ୍କ ପାଖକୁ ଆସିଯିବ ଏବଂ ଗୋଟେ ସପ୍ତାହ 2 ସପ୍ତାହ ଭିତରେ। କିନ୍ତୁ ମୁଁ ଏସବୁ କାମ କରୁଥିବା ସମୟରେ, ତ ମୁଁ ରାତିରେ ଯେହେତୁ ଏ କାମ କରୁଥିଲି ଏବଂ ସେଇ ସମୟରେ ସଡନଲି ନେଟ୍ ଅଫ୍ ହେଇଗଲା। ମାନେ କ'ଣ ହେଲା ମୁଁ ବି ଜାଣିପାରିଲିନି ଏବଂ ସେଇ ସମୟରେ ରେଡ଼ି କନଫର୍ମ ନାଉ ହେଇନାହିଁ, ତ ଅଫ୍ ହେଇଗଲା। ତାପରେ ମୁଁ ଆଉ ଥରେ ଯେତେବେଳେ ରିଡ଼ିମ୍ କରିବା ପାଇଁ ଚାହିଁଲି, ତ ସେତେବେଳେ ଲେଖିଲା ଅଲରେଡ଼ି ଆପଣଙ୍କର ରିଡ଼ିମ୍ ହେଇଯାଇଛି କୋଡ଼୍ ବା ଆପଣଙ୍କ ସିଲଭର ପ୍ଲେ ବଟନ୍ ଅଲରେଡ଼ି ହେଇଯାଇଛି। ତା ଉପରେ ଗୋଟେ ଚେକ୍ ଅପଡେଟ୍ ବା ଚେକ୍ ଷ୍ଟାଟସ୍ ଅପସନ୍ ଅଛି। ସେ ଚେକ୍ ଷ୍ଟାଟସ୍ ଅପସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଅଲରେଡ଼ି ସେ ହେଇଛି ନା ହେଇନାହିଁ ଶୋ କରିବ। ମୁଁ ଚେକ୍ କରୁଥିଲି। ଯଦି ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ତାହା ନ ଆସେ, ତାହେଲେ ମୁଁ ୟୁଟ୍ୟୁବ୍ ସହିତ ପୁଣି ଆଉ ଥରେ କଥା ହେବି। ତେବେ ଆପଣମାନଙ୍କୁ ଏହା ହିଁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଏବଂ ଯେଉଁମାନଙ୍କର ରିଡ଼ିମ୍ ଅପସନ୍ ନ ଆସୁଛି, ଏମିତି ହିଁ ଆପଣମାନେ ଆଣିପାରିବେ। ଏବଂ ୟୁଟ୍ୟୁବରେ ଯଦି ଆପଣ କାମ କରୁଛନ୍ତି, ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ କୌଣସି କ୍ରିଏଟର ସହିତ କଥା ହେବା ପାଇଁ, ଆଉ କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଯଦି କୌଣସି ସଲ୍ଭ ନ ହେଉଛି, ଆପଣ ଡାଇରେକ୍ଟ ଲାଇଭ୍ ଚାଟ୍ରେ ଗୁଗଲ୍ ସହିତ ଡାଇରେକ୍ଟ କଥା ହେଇପାରିବେ ବା ୟୁଟ୍ୟୁବ୍ ଟିମ୍ ସହିତ କଥା ହେଇପାରିବେ। ଏବଂ କଥା ହେବା ସମୟରେ ଯଦି ଆପଣ, ସେମାନେ ତ ଇଂଲିଶରେ କଥା ହେବେ, ଯଦି ଆପଣ ଇଂଲିଶ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ ଗୁଗଲ୍ ଟ୍ରାନ୍ସଲେଟ୍ ଆପଣ ରଖିବେ ଏବଂ ସେଠି ସେମାନେ ଯାହା କହିଲେ ଆପଣ ସେଠି ପକାଇବେ ଏବଂ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଆରେ ଲେଖିକି ମଧ୍ୟ ଇଂଲିଶ କପି କରିକି ଏଠି ପକାଇକି କଥା ହେଇପାରିବେ। କାହାରି ସାହାଯ୍ୟ ନେବା କିଛି ଆବଶ୍ୟକ ନାହିଁ, ଆପଣମାନେ ନିଜେ ହିଁ ସେ କାମ କରିପାରିବେ। ଓକେ, ତେବେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ସିଲଭର ପ୍ଲେ ବଟନ୍କୁ ନେଇକି, ୟୁଟ୍ୟୁବ୍ କ୍ୟାରିୟର ଉପରେ ରିଲେଟେଡ଼ ମୁଁ ଭିଡ଼ିଓ ପୁରା କମ୍ପଲସରି ଆଣୁଛି ଏବଂ ତା ସହିତ ଆପଣମାନଙ୍କୁ ତାର ପ୍ଲେ ଲିଷ୍ଟ ମଧ୍ୟ ମିଳିଯିବ। Okay, YouTube guide by FM Manoj. Okay, ତ ସେଇଠି ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଆପଣମାନେ ପୁରା ଡିଟେଲ୍ସ ହିଁ ପାଇପାରିବେ ଯେ ଜଣେ ୟୁଟ୍ୟୁବର ଗୋଟେ କ୍ୟାରିୟର, ଏଠି ପିଲାମାନେ 5 ଲକ୍ଷ, 10 ଲକ୍ଷ, 25 ଲକ୍ଷ ମଧ୍ୟ ମାସକୁ ଇନକମ୍ କରୁଛନ୍ତି। କିଏ ଲକ୍ଷ 30,000, 20,000, 25,000 ମଧ୍ୟ ଇନକମ୍ କରୁଛନ୍ତି ମାସକୁ।
ତେବେ ଯଦି ଆପଣ ଏକୁ ପାର୍ଟ ଟାଇମ୍ ହିସାବରେ, ଷ୍ଟୁଡେଣ୍ଟ ଯେହେତୁ ଅଛନ୍ତି, ପାର୍ଟ ଟାଇମ୍ ହିସାବରେ ଗୋଟେ ସାଇଟ୍ରେ ନେଇକି ଆରମ୍ଭ କରନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଇନ୍ ଫ୍ୟୁଚରରେ ସକ୍ସେସ୍ ମଧ୍ୟ ପାଇପାରିବେ ଏବଂ ଆଗକୁ ଯାଇପାରିବେ। ଓକେ, ତାହା ଉପରେ ମୁଁ ଆପଣଙ୍କୁ ପ୍ଲାନ୍ ବି ହିସାବରେ ଯେହେତୁ ଆପଣଙ୍କୁ ସବୁବେଳେ ମୁଁ କହିଥାଏ, ତ ୟୁଟ୍ୟୁବ୍ ଯେହେତୁ ମୋର 100K subscribe complete ହେଲା, ତେବେ ମୁଁ ଏଥିରେ ମଧ୍ୟ ଆପଣଙ୍କୁ ଗାଇଡ଼ କରିପାରିବି। ଏବଂ ଯଦି ଆପଣମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ନାଇଁ, ଆମେ ବି ୟୁଟ୍ୟୁବରେ ଗୋଟେ ସାଇଟ୍ରେ ଇନକମ୍ କରିବା ପାଇଁ ଚାହୁଁଛୁ, ପାର୍ଟ ଟାଇମ୍ ନେଇକି କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଲା ଏଇଆ, government job secure, YouTube non secure। ଏଠି ଆପଣଙ୍କର କିଛି ସିକ୍ୟୁରିଟି ନାହିଁ। ତ ଏଠି ଆପଣ ଆଜି କାମ କରୁଛନ୍ତି, କାଲି ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯାଇପାରେ। ତାପରେ କ'ଣ ବେକାର ନା? ଓକେ, ତେବେ ପୁଣି ଚ୍ୟାନେଲ୍ ଯାହା ବି କଲେ ପୁଣି ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ ସବୁବେଳେ ଯେଉଁଟା ସିକ୍ୟୁରକୁ ରିସିଭ୍ କରନ୍ତୁ ଏବଂ ଅନସିକ୍ୟୁରକୁ ଆପଣ ପାର୍ଟ ଟାଇମ୍ ହିସାବରେ ନେଇପାରିବେ। ଯେତେବେଳେ ଆପଣ ଜାଣିବେ ନା ଏଇଟା ମୋର ପୁରା ଫୁଲ୍ ସିକ୍ୟୁର ହେଇଗଲା, ସେତେବେଳେ ଆପଣ ମାନେ ଫୁଲ୍ ଟାଇମ୍ ହିସାବରେ ନେଇକି କାମ କରିପାରିବେ, ଫୁଲ୍ କ୍ୟାରିୟର ହିସାବରେ କାମ କରିପାରିବେ। କିନ୍ତୁ ପାର୍ଟ ଟାଇମ୍ କ୍ୟାରିୟର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ବେଟର୍। ଓକେ, ତ ଆଜି ପାଇଁ କେମିତି ଜଣେ ପିଲା କୌଣସି ମତେ ଯାହା ବି ସେ ଜାଣିଥାଉ ବା ଜାଣିନଥାଉ, ସେ ୟୁଟ୍ୟୁବରେ କେମିତି ସକ୍ସେସ୍ ହେଇପାରିବ, ତା ଉପରେ ମୁଁ କହିବି। ଏବଂ ଯେତେ ସାରା ଛୋଟ ମୋଟ ୟୁଟ୍ୟୁବର ଅଛନ୍ତି, ତ ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ତାଙ୍କର ଇନକମ୍ ବିଷୟରେ ବି ଜାଣିପାରୁନାହାନ୍ତି। ତ ସେ ଏତିକି ମାନେ ସବସ୍କ୍ରାଇବରରେ ବି ପିଲା ବହୁତ ହାଇ ଫାଇ ଇନକମ୍ କରୁଛନ୍ତି ବହୁତ କମ୍ ସବସ୍କ୍ରାଇବରରେ। କିନ୍ତୁ ବହୁତ ହାଇ ଫାଇ ସବସ୍କ୍ରାଇବର ରଖିକି ମଧ୍ୟ ପିଲା ବହୁତ କମ୍ ଇନକମ୍ କରୁଛନ୍ତି। ଓକେ, ଯାହାର ଉଦାହରଣ ସ୍ୱରୂପ ମୁଁ ମଧ୍ୟ ଆପଣଙ୍କୁ ଶୋ କରିପାରିବି। ଗୋଟେ ଚ୍ୟାନେଲ୍ ମୋତେ 2 ଲାଖ, 3 ଲାଖ ସବସ୍କ୍ରାଇବର ଅଛନ୍ତି, ଭ୍ୟୁ ମଧ୍ୟ ବହୁତ ଯାଉଛି, 1 ଲାଖ ପାଖାପାଖି। ତ ତାଙ୍କର ରେଭେନ୍ୟୁ ପର ମନ୍ଥ 20-30 ହଜାର ଆସୁଛି। କିନ୍ତୁ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଦେଖିବେ ଯେ 1 ଲାଖ ସବସ୍କ୍ରାଇବର ଅଛି, କିନ୍ତୁ ରେଭେନ୍ୟୁ 50,000 ପରେ ଆସୁଛି। ତ ଏହାର ସବୁ କାରଣ ମୁଁ ଆପଣଙ୍କୁ କହିବି ଏବଂ ତା ସହିତ ଆପଣମାନେ କେଉଁ ଚ୍ୟାନେଲ୍ ବନେଇଲେ ହିଁ ଭଲ ହେବ ଏବଂ ଚ୍ୟାନେଲରେ ଆପଣ କେମିତି ଆଗକୁ ବଢ଼ିବେ ଏବଂ ଯଦି ଆପଣ ଟୋଟାଲ ନୂଆ, କିଛି ଜାଣିନାହାନ୍ତି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବେ, କେମିତି ଏଡ଼ିଟିଂ କରିବେ, କେମିତି କ'ଣ କରିବେ ଏବଂ ଡିଟେଲ୍ସରେ ଯେହେତୁ ମୁଁ ଆପଣଙ୍କୁ ପ୍ଲାନ୍ ବି ହିସାବରେ କହିଥାଏ ଏବଂ ଯେହେତୁ ମୁଁ ଯେଉଁ ସକ୍ସେସ୍ ଯେଉଁ ଲାଇନ୍ରେ ପାଇଥାଏ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିଥାଏ। ମୁଁ ଜଣେ କନେଷ୍ଟବଳ ହେଇପାରେ ବା ମୁଁ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆସିଲି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ରିଲେଟେଡ଼ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଏବଂ ଯେହେତୁ ମୁଁ ସେଇ ରିଲେଟେଡ଼ ଇନଫର୍ମେସନ୍ ଦେଇତେ ଦେଇତେ ଗୋଟେ ୟୁଟ୍ୟୁବରେ ମଧ୍ୟ ଗୋଟେ ସକ୍ସେସ୍ ମିଳୁଛି, ତେବେ ସେ ସକ୍ସେସ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଏ ଜାଣେ, କାଲି ୟୁଟ୍ୟୁବରେ ମୁଁ ଥିବି ବା ନଥିବି। ଓକେ, ତ ଆପଣମାନେ ନିଶ୍ଚିତ ଜାଣିଥାନ୍ତୁ, ମନେ ରଖିଦେବେ ଭାଇକି ନିଶ୍ଚିତ, ଆଉ ଆପଣମାନେ ଆଗକୁ ବଢ଼ିକି ଚାଲନ୍ତୁ। ମୁଁ ୟୁଟ୍ୟୁବରେ ଟୋଟାଲ୍ ଆପଣଙ୍କର ଯାହା ସବୁ ସକ୍ସେସ୍ର ମନ୍ତ୍ର ସବୁ କହିଦେବି, ଏ ଟୁ ଜେଡ୍। ଆପଣ ୟୁଟ୍ୟୁବରେ କେମିତି ବଢ଼ିବେ, କ'ଣ କରିବେ, କ'ଣ ନାହିଁ, ସବୁ ଏ ଟୁ ଜେଡ୍। ଅଲଗା ଯେତିକି ସବୁ କହୁଛନ୍ତି ଏଟା ସେଟା, 1000 ସବସ୍କ୍ରାଇବର, ଇଏ ସେ ସବୁ, ସେସବୁ ଫାଲତୁ ଜିନିଷ। ମୁଁ ଆପଣଙ୍କୁ ଯାହା କହିବି ସେଇ ହିସାବ ଚାଲିବେ, ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତ ରହୁଛି, ଧନ୍ୟବାଦ। ୟା ପରେ ପରେ ଆମର government job vs YouTube career ହିସାବରେ ଗୋଟେ ଗୋଟେ ଭିଡ଼ିଓ ଆସିବ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ତ ଆପଣମାନେ ଦେଖିବା ପାଇଁ ଭୁଲିବେନି।